ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜିର ଭିଡ଼ିଓ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓ ଏଇଟା ଆମେ 12 ବାଜିଲା କେଜି ଷ୍ଟାର୍ଟ କରିଛେଁ। ତ ଆଜି ସଂକ୍ରାନ୍ତି ଏ, ଆଉ ତାର୍ ସାଙ୍ଗେ ହନୁମାନ ଜୟନ୍ତୀ। ତ ହାପି ପନା ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପନା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜିର ବ୍ଲଗ୍ କିନି ମୁଇଁ ଏଇଟା 12 ବାଜିଲା, ରନ୍ଧା ରୁନ୍ଧି ପୁରା ସାରିଲି ଆଉ ବ୍ଲଗ୍ ଷ୍ଟାର୍ଟ କରିଛେଁ। କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖେଇଦେମି। ଆଜି ତ ସାଧା ସବୁ ରନ୍ଧା ହେଇଛି, ଫିର୍ ବି ଚାଲୁନ୍ ଦେଖାମି କାଣା କାଣା ବନେଇଛେଁ ଯେ। ଆଉ ତ ଦେଖୁନ୍, ରନ୍ଧା ସରିଯାଇଛି। ଆଜିର ଅରୁଆରେ ଅରୁଆ ଭାତ କରିଛେଁ। ଆଜି ଏଇଟା ସଂକ୍ରାନ୍ତି ଯେ ଅରୁଆ ଉଷୁନା ଦୁଇଟା କରସିଁ ଯେ କିନି ଅରୁଆ ଆଜି ଖାଲି ସମସ୍ତଙ୍କର ଲାଗି କରିଦେଲିନ, ଆର୍ ଉଷୁନା ନାଇଁ ବନେଇନ। ତାପରେ ଦେଖୁନ୍, ଏଇଟା ଡାଏଲ୍, ମୁଗ୍ ଡାଏଲ୍, ଯେନ୍ଟା ଦୁକାନର ମୁଗ୍ ଡାଏଲ୍ ରାନ୍ଧିଛେଁ। ତାପରେ ଏଇଟା ତରକାରୀ ଇହାଚିନ୍ ଜଷ୍ଟ ଓହ୍ଲେଇଛେଁ ତରକାରୀ। ଆଉ ଏଇଟା ଦେଖୁନ୍, ଦହିକେ ମୁଇଁ ପରଜିକି ରଖିଦେଇଛେଁ। ଆଉ ଇ ଦହିରେ କିନି ବାଇଗଣ ପକାମି। ତ ବାଇଗଣ ପକାଇଲେ କିନି ବଢ଼ିଆ ଲାଗ୍ସି, ଦହି ବାଇଗଣ ବହୁତ ବଢ଼ିଆ ଲାଗ୍ସି ଦହି ବାଇଗଣ କଲେ। ତ ଦେଖୁନ୍, ବାଇଗଣକେ ଇଟା ଭାଜିକି ରଖିଦେଇଛେଁ। ଏଇଟା କିନି ଥଣ୍ଡା ହେଲେ ମୁଇଁ ଦହିରେ ପକାମି, ନାହେଲେ କିନି ଛିଡ଼ି ଯିବା। ଯଦି ଗରମ ଥିବା ଆଉ କିନି ଦହିରେ ଯଦି ବାଇଗଣ ପକେଇଦେବି ନା, ତ ଛିଡ଼ି ଯାଏସି। ତ ହେଥିର୍ ଲାଗି କିନି ନାଇଁ ପକାବାର୍ କି। ଆଉ ଗ୍ଲୋରି ଲାଗି ଇହାଚିନ୍ ମୁଇଁ ଏଇଟା ଭାତ ବାଢ଼ମି ଖାଇବାର୍ ଲାଗି। ତ କିନି ତାହାକେ ଖାଲି ବାଇଗଣ ଦେମି, ଦହି ବାଇଗଣ ନାଇଁ ଦିଏ। ତରକାରୀକେ ଏଇଟା ଢକ୍କନ୍ ଲଗେଇଦେସି ବୋଇଲି, ଲଗେଇଦେଲି। ଆଉ ଗ୍ଲୋରି ଲାଗି ଇହାଚିନ୍ ମୁଇଁ ଭାତ ବାଢ଼ମି, ତାହାକେ ଦହିରେ ଚିନି ମିଶେଇକି ଦେମି। ଗ୍ଲୋରିକେ ଦେଖୁନ୍, ଦୁଲି ଖେଲୁଛେ। ତାର୍ ଛୋଟ୍ ଦିନର୍ ଦୁଲି କିନି ଦେଖିଦେଲା କି ବାହାର କରାଲା। ଆଉ ଇ ଦୁଲିକେ ଲଗେଇ ଦିଅ ବଏଲା, ବାକି ଛିଡ଼ି ଯିବା ବୋଲିକିରି କିନି ମନା କଲା କି ବି ନାଇଁ, ଟିକେ କମ୍ କମ୍ ଦୁଲମି ବଏଲା। ତ ଏଇଟା ବାହାର କରେଇଛେ। ଆଉ ଇ ଦୁଲିକେ କିନି ଛୋଟ୍ ଦିନେ ବଢ଼ିଆ ଖେଲୁଥିଲା, ବାକି ଇହାଚିନ୍ ଟିକେ ବଡ଼୍ ହେଇଗଲାନ ବେଲେ କିନି ଆଉ ଓଜନ ହେଇଗଲାନ ବେଲେ ହେଥିର୍ଲାଗି ଛିଡ଼ି ଯିବା ବୋଲିକିରି ଡର୍ ଲାଗୁଛେ। ବେଲେ ହେଥିର୍ ଲାଗି କିନି ଦୁଲି ହେତ୍କି ତଲକେ କରାହେଇଛେ, ଗୋଡ଼ ଯେନ୍ତା ପହଞ୍ଚୁଥିବା ଉପରେ ଆଉ ଗୁଟେ କପଡ଼ା ବାନ୍ଧି ଦେଇକିରି କିନି ଲମ୍ବା କରାଯାଇଛେ। ଗୋଡ଼ ମାନେ ତଲକେ ପହଞ୍ଚୁଥିବା ବେଲେ କିନି ଯଦି ଛିଡ଼ବା ବେଲେ ବି ସେ ଗୋଡ଼ ଥାପି ପାରବା ବୋଲିକିରି କିନି ମୁଇଁ ଟିକେ ତଲ୍ କରିକିରି ଲଗ ଯେ ଭଲ୍ ହେବା ବୋଇଲି। ବେଲେ ଏଟା ଟିକେ ତଲ୍ କରିକିରି ଲଗା ହେଇଛେ। ତ ତାର୍ ଗୋଡ଼ ବି ଦେଖୁନ୍ ତଲେ ପହଞ୍ଚୁଛେ, ଏନ୍ତାକି ଟିକେ ଯଦି ଛିଡ଼ୁଛେ କି କାଣା ହଉଛେ ବେଲେ ଗୋଡ଼ ଥାପିକିରି ଇ ରହିପାରବା। ତ ହେଥିର୍ ଲାଗି ହିଁ ତଲେ କରାହେଇଛେ, ନହେଲେ ଆର୍ ଟିକେ ଉପରକେ କରିଦେଲେ କିନି ବଢ଼ିଆ ହେସି। ଛୋଟ୍ ଥିଲା ବେଲେ କିନି ଉପର କରିକିରି ଦୁଲୁଥିଲା, ବାକି ଇହାଚିନ୍ ଓଜନର ଲାଗି ଛିଡ଼ି ଯିବା ବୋଲିକିରି ମୁଇଁ ଡରିକିରି ତଲ୍ କରି କରିଛେଁ। ଆଉ ମଝିରେ ଗୁଟେ କିନି ସପୋର୍ଟିଂ ହିସାବରେ ଥିଲା ଗୁଟେ କପଡ଼ାଟେ ହେନୁ, ମାନେ ପଟିଟେ ଲାଗିଥିଲା, ସେ ପଟିକେ ଗ୍ଲୋରି କିନି କାଟି ଦେଇଛେ, ଭିତରକେ ଚଢ଼ି ନା ପାରୁଥାଇ ଯେ। ତାପରେ ଦେଖୁନ୍, ଆଜି ପନା ସଂକ୍ରାନ୍ତି ମାନେ କିନି ବେଲ୍ ଦୁଇଟା ମିଲିଥିଲା, ମିଲିଥିଲା ମାନେ ସାରିକା ଆନି ଦେଇଥିଲେ, ଛୋଟ୍ ଛୋଟ୍ଟା ଦୁଇଟା ଆନି ଦେଇଥିଲେ। ଆଉ ବେଲ୍ ଦୁଇଟା ଆନିଦେବ ବୋଲିଥିଲି ଯେ କିନି ବଡ଼୍ ବେଲ୍ ନାଇଁ ପାଇଲେ ବେଲେ ଛୋଟ୍ ଛୋଟ୍ଟା ଦୁଇଟା ଆନି ଦେଇଥିଲେ ସେ। ତ ଏଇଟା ମୋର୍ ଗ୍ଲୋରି ଦେଖୁନ୍, ଡ୍ରେସ୍ ଚେଞ୍ଜ କରି ସାରିଛେ, ବାହାରିକିରି ଅଛି। ତ ସେ ଯିବାର୍ ଲାଗି ବାହାରିଛେ ଏଇଟା ବାହାରକେ ରେସ୍ଟୁରେଣ୍ଟକେ ଖାଇ ପରେ ଯିବା। ବୁଆ, କାଣା ଖାଇବା ଆଜି ଯେ ପିଜା ପିଜା ଖାଲି ହଉଛି। ମାନେ ବାହାରକେ ବାହାରିଲେ କିନି ଯଦି ରେସ୍ଟୁରେଣ୍ଟ ଯାଉଛୁଁ ବେଲେ ସେ ସ୍ୟାଣ୍ଡୱିଚ୍ ଖାଇମି ବୋଲବା, ଆଉ ରେସ୍ଟୁରେଣ୍ଟକେ ଯଦି ଯାଉଛୁଁ ବେଲେ ସେ ପିଜା ଖାଇମି ବୋଲବା। କାଣା ଲାଗ୍ସି ସେ ପିଜା ଯେ କି ଜାନେ, ସ୍ୟାଣ୍ଡୱିଚ୍ ତ ଭଲ୍ ଲାଗ୍ସି ଗୁଟେ ପ୍ରକାର, ବାକି ପିଜାଟା ତ ବିଲକୁଲ ମତେ ଭଲ୍ ନାଇଁ ଲାଗେ। ବାକି ସେ ଖାଇମି ବୋଲସି, ଆଉ ଯେନ୍ଟା କି ଗୁଟେ ପିଜା ମଗାମି, ଆଉ ସେ ପିଜା ଫେର୍ ସେ ଅଧା ଖାଏବା, ପୁରା ତ ଖାଇ ନାଇଁ ପାରେ। ତ ସେଟା ଯେନ୍ ଅଧା ଖାଏବା କିନି, ଫେର୍ ଅଧା ମତେ ହିଁ ଖାଇବାର୍କେ ପଡ଼୍ସି, ଭଲ୍ ନାଇଁ ଲାଗଲେ ବି। ଦାମ୍ ତ ଦେଇଥିବା ହେତ୍କିଟେ ବେଲେ ଆର୍ ଫିକ୍ମା କେନୁ ବେଲେ ହେଥିର୍ ଲାଗି ମୁଇଁ ଖାଇଦେସି। ତ ଦେଖୁନ୍, ଏଇଟା ବେଲପନା ମୋର୍ ବନାବାରଟା ମୁଇଁ ଷ୍ଟାର୍ଟ କରିଥିଲି। ତ ସବୁ ଜିନିଷ୍ କାଟିକି ରଖିଥିଲି, ଆଉ ହେଟା ଯେନ୍ ଦେଲି, ହେଟା ଇଲାଚି ଦେଲି। ଇଲାଚି ଟିକେ ଦେଲେ ତାର୍ ଫ୍ଲେଭର୍ ବଢ଼ିଆ ଆଏସି। ଆଉ ତାପରେ ଦେଖୁନ୍, ଏଇଟା ଅଙ୍ଗୁରକେ ଛୋଟ୍ ଛୋଟ୍ କରିକିରି କାଟି ନେଇଥିଲି। ତ କଦଲୀ ପହେଲା ଦେଇ ନଉଛେଁ, ଆଉ ତାପରେ ଉପରେ ଅଙ୍ଗୁର ଦେମି।
ଆଉ ଛୋଟ ଛୋଟ ବେଲ୍ ବୋଇଲେ କିନି ଟିକେ ଭଲସେ ମେଟ୍ ବି ନାଇଁ ଧରଲା, ଟିକେ ପାନିଆ ବାଗିର୍ ହେଲା। ବାକି ସବୁ ଜିନିଷ୍ ପକେଇଦେଲେ କିନି ମେଟ୍ ଧରି ଯାଏସିନ। ତ ଦେଖୁନ୍, ଇଟା କଦଲୀକେ ବି ଛୋଟ ଛୋଟ କାଟି ନେଇଛେ ଆଉ ମିଶେଇ ଦେଇଛେ। ଇନେ ଖାଲି କମି ରହେଲା ଗୁଟେ, କାଣା କହୁନ୍ ତ, ଡାଲିମ୍ର କମି ରହେଲା। ଡାଲିମ୍ ପଡ଼ିଥିଲେ କିନି ଟିକେ ଲାଲ୍ ଲାଲ୍ ଦିଶସି ବୋଇଲେ ସୁନ୍ଦର ଦିଶସି। ଆଉ ଇନେ କିନି ପନା ମାନେ ବନଉଛନ୍ ଯେ ମୁଇଁ ଦେଖୁଛେଁ ଯେ କିନି ଆମର୍ ସେ ସାଇଡ୍ ତ କିନି ବେଲ୍ ମାନେ ପନା ସଂକ୍ରାନ୍ତି ମାନେ ବେଲ୍ ପନା ହିଁ ହେବା। ବାକି ଇନେ ଯେନ୍ ପନା ବନଉଛନ୍ କିନି ସବୁ ଗୁରସ୍ରେ ବନଉଛନ୍, ଗୁରସ୍ରେ କିନି ସବୁ ଫଲମୂଲ ଦେଇ ଦଉଛନ୍। ଆଉ ସେନ ବେଲ୍ ଟିକେ ବି ଦଉଥିବେ କେଁ ସେ ଲେଖେନ୍ ଲାଗୁଛେ। ଆଉ ଖାଲି ବେଲ୍ ମାନେ ବେଲ୍ ଟିକେ ପଡ଼ବାର୍ କଥା ବୋଲି ଟିକେ ପକେଇ ଦଉଥିବେ ଲେଖେନ୍ ଲାଗୁଛେ। ନହେଲେ ଖାଲି ଗୁରସ୍ରେ କଦଲୀ, ନଡ଼ିଆ ସବୁ ଦେଇକିରି କିନି, ଫଲମୂଲ ଯାହା ଅଛି ସବୁ କିଛି ଟିକେ ଟିକେ ପକେଇକିରି କିନି ପନା ବନଉଛନ୍ ଇନୁ। ବାକି ବେଲ୍ ପନାଟା ନାଇଁ ବନାବାର୍ କି ମୁଇଁ ଯେତେ ଜାଗାରେ ବି ଯେନ୍ ପୂଜା ମାନେ କରୁଛନ୍ ଖାଇଛେଁ କିନି, ବେଲ୍ ପନା ଟିକେ କିହେ ନାଇଁ ବନାବାର୍। ତ ଦେଖୁନ୍, ଗଦନି ମାନେ ଟିକେ ରହିଯାଉଛେ ବୋଲେ ଏଇଟା ଟିକେ ଟିକେ ମୁଇଁ ଦେଇ ଦଉଛେଁ। ଆଉ ଇଟା କାଣା କି ଗ୍ଲୋରି କହୁଛେ କି ତା ଟେଷ୍ଟ ବଢ଼ାବାର୍ ଲାଗି କିନି ବନବିଟା ଟିକେ ଟିକେ ଦେମା ବୋଲିକିରି କହେଲା। ଆଉ ବନବିଟା ଟିକେ ଟିକେ ଦଉଥିଲା। ବାକି ଯେନ୍ ବନବିଟା ଯେନ୍ ଦେଲା କିନି ବି ବଢ଼ିଆ ଲାଗଲା। ମୁଁ ଭାବୁଥିଲି କି ବନବିଟା ଦେଲେ ଖରାପ ହେଇଯିବା ବୋଲିକିରି ଭାବୁଥିଲି। ବାକି ସେ ଯେନ୍ ଆଇଡ଼ିଆଟେ ଲଗାଲା ବନବିଟା ଦେମା ବୋଲିକିରି, ତ ବନବିଟା ଲଗା ଦେଲା ଯେ କିନି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଉପରେ ଟିକେ ଟିକେ ପକାଲା କିନି ସୁନ୍ଦର ବି ଦିଶୁଥିଲା। ମୁଇଁ ଆପଣମାନଙ୍କୁ ଦେଖାମି ବନେଇ ସାରିଲା ପରେ ଦେଖିବେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଏଇଟା ଆମେ ସବୁ ଫଲମୂଲ ଟିକେ ଟିକେ ଦେଇକିରି କିନି ବନେଇ ଦଉଛେଁ। ଆଉ ଲାଷ୍ଟକେ ନଡ଼ିଆଟା କୁରିକି ରଖିଥିଲି। ଗ୍ଲୋରି ଅଧା କୁରିଥିଲା ଆଉ ମୁଇଁ ଅଧା କୁରିଥିଲି। ତାକେ ତୁଇ ନା କୁରେ ବୋଲିକିରି କହିଲି ଯେ ବି ନା ମାନଲା, ଆଉ ସେ ଅଧା କୁରିଥିଲା। ଆର୍ ତାର୍ ପରେ ଏଇଟା ମୁଇଁ ଅଧା କୁରି ଦେଇଛେଁ। ଆଉ ଦେଖୁନ୍, ତାର୍ ଉପରେ ନଡ଼ିଆ ଟିକେ ଟିକେ ଦେଇ ଦଉଛେଁ ଗାର୍ନିସ୍ର ଲାଗି, ପ୍ଲସ୍ ତାର୍ ସାଙ୍ଗେ ଟେଷ୍ଟର ଲାଗି ବି, ମାନେ ଟେଷ୍ଟ ବି ଲାଗ୍ବା ଆଉ ଦେଖବାର୍ ଲାଗି ସୁନ୍ଦର ବି ଲାଗ୍ବା। ତ ସେନ୍ତା ଭାବିକିରି ଏଇଟା ଉପରେ ମୁଇଁ ନଡ଼ିଆ ଦେଇଛେଁ, ମିଶେଇକିରି ନାଇଁ ଦେଇ। ଯିଏ ପିଇବେ ଏନ୍ତା ବି ପିଇ ପାରବେ, ଆଉ ଯିଏ ପିଇବେ ମିଶେଇକରି ଚାମଚରେ ଗୋଟେ ମିଶେଇ ଦେବେ ବି ଆଉ ପିଇ ପାରବେ ବୋଲିକିରି। ଆଉ ଚିନି ବି ଦେଇଛେଁ, ଚିନିରଟା ନାଇଁ ଦେଖେନୁ ଆପଣମାନଙ୍କୁ, ବାକି ଚିନି ବି ଦେଇଛେଁ। ତ ତାର ଉପରେ ଦେଖୁନ୍, ସୁନ୍ଦର ଦିଶବା ବୋଲିକି ଏଇଟା ବନବିଟା ଟିକେ ଟିକେ ଦେଇ ଦଉଛେଁ। ତାପରେ ଘରେ ପନା ପିଇଦେଲୁ। ପନା ପିଇକି ସାଙ୍ଗେ ସାଙ୍ଗେ ମୁଇଁ ଅଟା ମାନେ ଟିକେ ଚଟକି ଦେଲି। ଆଉ ସକାଳର ତରକାରୀ ତ ବଚି ଯାଇଥିଲା। ବେଶୀ ତରକାରୀ ରାନ୍ଧିଥିଲି, ଆପଣଙ୍କୁ ଦେଖିଥିଲି। ତ ସେ ତରକାରୀ ବଚି ଯାଇଥିଲା ବୋଲିକରି କିନି ଖାଲି ଅଟା ଚଟକି ଦେଲି ଆଉ ଘରେ ଆଇଲି। ଆଉ ଏଇଟା ଆମେ ଏନକେ ପହଞ୍ଚି ଗଲୁ ହାପି ହର୍ସକେ। ଇନୁ କିନି ଟିକେ ରେଟ୍ ସବୁ ଜିନିଷ୍ ରେସ୍ଟୁରେଣ୍ଟ ମାନକେ ହିଁ ତ ରେଟ୍ ଏ, ଆପଣମାନେ ଜାନିଥିବେ। ତ କିନି ବାକି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ସବୁ ଜିନିଷ୍। ତ କାଣା କାଣା ମଗା ହେବା ବୋଲିକିରି ଯେତେବେଲେ କହିଲି ଗ୍ଲୋରିର ବାପା, ତ ହେତ୍କି ବେଲେ ଗ୍ଲୋରି କହିଲା ପିଜା। ତ ମୁଇଁ ଇନ ମଞ୍ଚୁରିଆନ୍ ଯେଭେ ଆଇଲେ କିନି ମଞ୍ଚୁରିଆନ୍ ଟିକେ ଖାଇସି, ଯେନ୍ଟାକି ମତେ ବହୁତ ବଢ଼ିଆ ଲାଗ୍ସି ଇନର୍ ମଞ୍ଚୁରିଆନ୍ଟା। ତ ମଞ୍ଚୁରିଆନ୍ ମୁଇଁ ଟିକେ ଖାଇମି ବୋଲିକିରି କହିଲି। ଆଜି ଘରେ ଅଟା ଚଟକିକିରି ଆଇଛେ, ସବୁ ରୁଟି ରହେବାନ। ଏଇନୁ ଖାଇଦେଲେ ଟିକେ ଟିକେ କିନି ଆର୍ ଭୋକ ନାଇଁ ଲାଗେନ। ତ କିନି ମଞ୍ଚୁରିଆନ୍ ଟିକେ ମୁଇଁ ଖାଇମି। ତ ଏଇଟା ମୁଇଁ ଦେଖୁଥିଲି କେନ୍ଦ୍ରର ପ୍ରାଇସ୍ କେତେ କେତେ ଅଛି ଆର୍ କାଣା କାଣା ଅଛି ଯେ ମେନ୍ୟୁରେ, ସବୁ ଦେଖୁଥିଲି। ତ ସବୁଠାନର ପ୍ରାଇସ୍ ମାନେ କିନି ଏନେ ଲେଖା ହେଇଛି ମେନ୍ୟୁରେ, ଯେନ୍ଟା କି ଆପଣମାନେ ପ୍ରାଇସ୍ ଦେଖିକିରି ବି ଖାଇପାରିବେ। ମାନେ କମ୍ ପ୍ରାଇସ୍ର ଖାଇମି ବୋଲବେ ବୋଲେ ବି ଖାଇପାରିବେ, ଯେଉଁ ପ୍ରାଇସ୍ର ଦେଖିକିରି ଯଦି ଖାଇମି ବୋଲବେ ବୋଲେ ବି ରେଟ୍ ବି ଜାନିପାରିବେ, ପ୍ଲସ୍ ତାର ସାଙ୍ଗେ କାଁ କାଁ ଆଇଟମ୍ ଅଛି ଯେ ବି ମେନ୍ୟୁରେ ଆପଣମାନେ ସବୁ ଜାନିପାରିବେ। ତ ଏଇଟା ମେନ୍ୟୁ ଗୋଟେ ଦେଇଥିଲେ, ତ ଇନୁ ଆମେ ଚୁଜ୍ କରିଥିଲୁ। ଗ୍ଲୋରି ପିଜା ଅର୍ଡ଼ର କରିଥିଲା, ତ ତାର ପିଜା ନାଇଁ ହେଇଥାଇ ତାଲି ପହେଲା ମଞ୍ଚୁରିଆନ୍ ପଲେଇ ଆଇଲା। ମଞ୍ଚୁରିଆନ୍ଟା ପହେଲା ବନିଗଲା, ପିଜାଟା ପଛେ ବନଲା। ତ ଏଇଟା ତାହାକେ ମୁଇଁ ମଞ୍ଚୁରିଆନ୍ ଦେଇଥିଲି, ଆଉ ମଞ୍ଚୁରିଆନ୍ ଖାଉଥା ଆଉ ପିଜା ଆଇଲେ ଫେର୍ ଖାଇବୁ ବୋଲିକିରି ତାହାକେ ଭୁର୍ତାଲି। ମୋର୍ ପିଜା ନା ଆବାର୍ ତାଲେ ବୋଲିକି ରଡ଼ୁଥିଲା ଯେ କିନି ମୁଇଁ ତାହାକେ ଭୁର୍ତାଲି ଯେ ତୋର୍ ପିଜା ଆଏବା, ତୁଇ ଖାଉଥା ଏଇଟା ବୋଲିକିରି। ଆଉ ଇ ଆମେ ଯେନ୍ ଇ ରେଷ୍ଟୁରାଣ୍ଟକେ ଆସିଛୁ ନା, ଇନ ନା ସବୁ ମାନେ ଭେଜ୍ ଆଇଟମ୍ ହେସି, ନନଭେଜ୍ ଆଇଟମ୍ ବିଲକୁଲ ନା ହୁଏ। ନନଭେଜ୍ ଆଇଟମ୍ ବିଲକୁଲ ନା ହୁଏ ଯେ କି ଇ ଜାଗା କିନି ମାରବାଡ଼ି ମାନେ ବେଶୀ ଆଏସନ୍। ମାରବାଡ଼ି ମାନେ ଆଏସନ୍ ତ ଖାନ୍ ନାଇଁ ନନଭେଜ୍, ତ ସେମାନେ ମାରବାଡ଼ି ମାନେ ବେଶୀ ଆଏସନ୍। ତ ଏଇଟା ମୁଇଁ ମଞ୍ଚୁରିଆନ୍ ଟିକେ ଗ୍ଲୋରିର ପାପାକେ ବାହାର କରିକିରି ଦେଲି। ସେ ଯେନ୍ଟା ଅର୍ଡ଼ର କରିଥିଲେ ନାଇଁ ଆସିଥାଇ ତାଲି, ତ ହେଥିର୍ଲାଗି ଏଇଟା ମୁଇଁ ତାଙ୍କୁ ପହେଲା ଦେଇଦେଲି। ଆଉ ଗ୍ଲୋରିର ପିଜା ବି ଆସିଗଲା, ଆଉ ଗ୍ଲୋରିର ବାପାର ଛୋଲେ ଭଟୁରେ ବି ଆସିଗଲା। ଦେଖୁନ୍, ଛୋଲେ ସେ ମାନେ ଯେନ୍କି ଯିବେ କିନି ଛୋଲେ ଭଟୁରେ ଖାଇବାର୍ ଲାଗି ମନ୍ କରସନ୍। ମାନେ ରୁଟି, ରାତିରେ ରୁଟି ହିଁ ଖାଏସନ୍ ବେଲେ କିନି ଯଦି ରାତିରେ କେବେ କେନ୍କେ ଯାଇଛୁଁ ବୋଇଲେ କିନି ଛୋଲେ ଭଟୁରେ ହିଁ ଖାଇଦେବେ। ସେ ଛୋଲେ ଭଟୁରେ ବାହାରେ ଯଦି ଖାଇ ଦେଇଛନ୍ ବୋଇଲେ ତାଙ୍କର ଖାନା ହେଇଗଲା, ଆର୍ କିଛି ନାଇଁ ଖାନ୍। ସେ ଦୁଇଟା ଛୋଲେ, ଦୁଇଟା ଭଟୁରେ ଆର୍ ଛୋଲେ ଟିକେରେ ବି କିନି ତାଙ୍କର ପେଟ୍ ଭରିଗଲା। ଆଉ ସନ୍ଧ୍ୟା ଟାଇମ୍ଟା କିନି ହେନ୍ତା ହେସି ନ, ରାତି ଟାଇମ୍ର ଖାନା ହେନ୍ତା କମ୍ ଟିକେ ଖାଇଲେ ବି କିନି ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ମୋର୍ ଗ୍ଲୋରି ପିଜା ଖାଇଦେଲା ତାରଟା ଜଲ୍ଦି ଜଲ୍ଦି। ଆଉ ଏଇଟା ତାର୍ ବାପା ପାଖେ ବସିଛି। ତ ଦେଖୁନ୍, ଛୋଲେ ଟିକେ ଦେଇଛନ୍ ଆଉ ତାର୍ ସାଙ୍ଗେ ପିଆଜରେ ଦେଇଥିଲେ, ମାନେ ଆମର ଆମଚୁର ପାଉଡ଼ର ପକେଇକିରି ପିଆଜ, ଆଉ ତାପରେ ଆଚାର ଟିକେ ବି ଦେଇଥିଲେ। ତ ସବୁ ଖାଇସାରିଲା ପରେ ଲାଷ୍ଟରେ କମ୍ପ୍ଲିଟ୍ ହେସି ପାମ୍ପଡ଼ ସାଙ୍ଗେ। ତ ଏଇଟା ଆମେ ପାମ୍ପଡ଼ ଟିକେ, ମାନେ ଗୋଟେ ପାମ୍ପଡ଼ ମଗେଇଥିଲୁ, ବଡ଼ ସାଇଜ୍ର ଗୋଟେ ପାମ୍ପଡ଼ ଦେଇଥିଲେ। ଏହି ପାମ୍ପଡ଼ର ପ୍ରାଇସ୍ ଥିଲା 40 ଟଙ୍କା, ଆଉ ଏନେ ମସଲା କରିଦେଲେ 60 ଟଙ୍କା। ତ ସାଧା ପାମ୍ପଡ଼ଟା ମଗେଇଥିଲି, ଜଷ୍ଟ ଛାଣିଲାଟା ଯାଇକିନି 40 ଟଙ୍କା, ଯେନ୍ଟାକି ବାହାରେ ଯଦି ଖାଉଛନ୍ ବେଲେ ସେଟା ହଉଛି 10 ଟଙ୍କା। ବାକି ବାହାରେ ଖାଇବାଟା ଆଉ ଇନର୍ ଖାଇବାଟା କିନି, ଇନର୍ ପାମ୍ପଡ଼ କିନି ବହୁତ ଅଲଗା ଏ, ତେଲ ଟିକେ ବି ନାଇଁ ରହବାର୍ ଏଥି। ତାପରେ ଆମେ ଖାଇକିରି ବାହାରି ଗଲୁ। ତ ବାହାରିକିରି ଆଇଲା ବେଲେ ଏଇଟା ଟାଉନ୍ ଭିତରେ ସବୁ ତାମାନେ ହନୁମାନ ମନ୍ଦିର ମାନଙ୍କୁ କିନି, ଛୋଟ ଛୋଟ ମନ୍ଦିର ହେଲେ ବି କିନି ପୁରା ବହୁତ ବଢ଼ିଆ ହିସାବରେ ଡେକୋରେଟ୍ ମାନେ କରିଦେଇଥିଲେ ସବୁ ହନୁମାନ ମନ୍ଦିର ମାନଙ୍କୁ। ଆଉ ଯେତେଟା ହନୁମାନ ମନ୍ଦିର ଏଇ ଜାଗାରେ, ମାନେ ଟାଉନ୍ ଭିତରେ ଅଛି ନା, ସେ ସବୁ ହନୁମାନ ମନ୍ଦିର ମାନଙ୍କୁ କିନି ମାନେ ଅନ୍ନ ଭୋଗ ଦଉଥିଲେ। ଆଉ ତ କେନୁ ସେ ସାଧା ଭୋଗ ଯେନ୍ଟା ମିଠା ସିଠା, ବୁନ୍ଦି, ଫଳମୂଲ, ଚନା ଏନ୍ତା କରିକି ସବୁ ଭୋଗ ଦଉଥିଲେ। ତ ଇନୁ କିନି ଯେନ୍ ଚନା ଭୋଗ ନାଇଁ ଲାଗିଥିସି କେଁ, ହେ ଚନା ଭୋଗ ଯେନ୍ ଲାଗିଥିସି, ଏଇଟା ମତେ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ବରଗଡ଼କେ ପୁରା, ବରଗଡ଼ ଟାଉନ୍କେ ପୁରା ସଜେଇ ଦେଇଛନ୍ ହନୁମାନ ଜୟନ୍ତୀ ଲାଗି ବୋଲିକିରି। ଧନୁଯାତ୍ରା ବେଲେ ଯେନ୍ତା ସଜେଇଥିସନ୍ କିନି, ମାନେ ସେତ୍କି ନାଇଁ ହେଲେ ବି କିନି ପୁରା ତାମାନେ 30% ସଜା ହେଇଛେ। ଆଉ ଯେନ୍ଟା କି ଧନୁଯାତ୍ରା ବେଲେ ତ ଆପଣମାନେ ଦେଖିଥିବେ, ସବୁଆଡ଼େ ପୁରା ଲାଇଟ୍ ଲାଗିଥିସି। ତ ଦେଖୁନ୍, ସବୁଆଡ଼େ ହେନ୍ତା ସଜେଇ ଦେଇଛନ୍ ଆର୍ ବହୁତ ଭିଡ଼। ଇ ଟିକେ ଜାଗା ଖାଲି ମୁଇଁ ଯାହା ଦେଖିଲି ଖାଲି, ନହେଲେ ନା ପୁରା ସବୁଆଡ଼େ କେତନି କେତେ ଭିଡ଼। ଦେଖୁନ୍, ପୁରା ରାମ ଭଗବାନଙ୍କର ମୂର୍ତ୍ତି ଟିକେ ସୁନ୍ଦର ଦିଶୁଥିଲେ, ଯେନ୍ଟା କି ମୁଇଁ ଟିକେ ପଛେ ଦେଖିଲି ଯେ କିନି ଆପଣମାନଙ୍କୁ ଦେଖି ନାଇଁ ପାରିଲି ପୁରା ଭଲସେ। ବହୁତ ହି ସୁନ୍ଦର ଦିଶୁଥିଲେ ସେ ମୂର୍ତ୍ତି, ଏତେ ସୁନ୍ଦର ବନେଇଥିଲେ ଯେ ନାଇଁ କହୁନ। ତ ଦେଖୁନ୍, ଏଟା ରାମ ଭଗବାନଙ୍କର ମୂର୍ତ୍ତିଟା ପହେଲା ଥିଲେ। ତାପରେ ରାମ ଭଗବାନଙ୍କର ପରେ ପରେ କିନି ବଜରଙ୍ଗ ବଲିଙ୍କର ମୂର୍ତ୍ତି ନଉଥିଲେ। ଆଉ ଏନ୍ତା କରିକି କିନି ମାନେ ଗାଡ଼ି ଗୁଟେ ଗୁଟେରେ, ସେ ଟଲି ଯେନ୍ ନାଇଁ ଥିସି କେଁ, ସେ ଟଲିରେ ଗୁଟେ ଗୁଟେ ମୂର୍ତ୍ତି ନେଇକିରି ପ୍ରସେସନ୍ କରୁଥିଲେ। ଆଉ ଟାଉନ୍ ଭିତରେ ଇ ସବୁ ଗଲିରେ କିନି ପ୍ରସେସନ୍ ଚାଲିଥିଲା, ସବୁ ଗଲିରେ ପ୍ରସେସନ୍ ଚାଲିଥିଲା। ପୁରା ବହୁତ ଭିଡ଼ ହେଇଥିଲା ଆଜିକା। ବରଗଡ଼ ଟାଉନ୍ ନା ପୁରା କେତନି କେତେ ଭିଡ଼ ହେଇଥିଲା ଆଜକା। ତ ଦେଖୁନ୍, ଏଇଟା ବଜରଙ୍ଗ ବଲିଙ୍କର ମୂର୍ତ୍ତିଟେ ଫେର୍ ଗଲା। ବଜରଙ୍ଗ ବଲିଙ୍କର ମୂର୍ତ୍ତି ବି କିନି ବହୁତ ହି ସୁନ୍ଦର ଦିଶୁଥିଲେ। ପହିଲା ଶ୍ରୀରାମ ଭଗବାନଙ୍କର ମୂର୍ତ୍ତି ଗଲେ, ତାପରେ ବଜରଙ୍ଗ ବଲିଙ୍କର ମୂର୍ତ୍ତି ଗଲେ। ତାପରେ କିନି ଆମେ ସେଟା ଦେଖିଲୁ ଆଉ ଏଇଟା ଘରକେ ପଲେଇ ଆଇଲୁ। ଆଉ ଦେଖୁନ୍, ଏଇଟା ଚନା ଆଣିକିରି ଏଇଛେ ପ୍ରସାଦ, ଯେନ୍ଟା କି କିନି ପୁରା ଚପ୍ ଚପ୍ କରୁଛି, ହାତେ ତେଲ କେତନି କେତେ। ଯେନ୍ଟା ସେନର୍ ଗୋଟେ ଭାଇଟେ ଫେର୍ ମତେ ଜରି ଗୋଟେ ଦେଲେ ଆଉ ପଲିଥିନରେ ଭରି ଦିଅ ବୋଇଲେ। ଦେଖୁନ୍, ଏଇଟା ସବୁ ପ୍ରକାର ପିଠା ପନା, ଫଳମୂଳ ସବୁ ମିଶିଛି। ଆଉ ଗୋଟେ ଦନାରେ ଖାଲି ଚନା ମାଗି ଆନବ ବୋଲି କହିଲି, ମତେ ବହୁତ ବଢ଼ିଆ ଲାଗ୍ସି। ତ ସେ ଚନା ମାଗି ଆନବ ବୋଲି କହିଲି ଯେ ଏଇଟା ଚନା ଆଣି ଦେଇଛନ୍ ମୋର୍ ଲାଗି। ତ ମୁଇଁ ଯାଉଛେଁ ପ୍ରସାଦ ଖାଇ। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଆଜି ନିଶ୍ଚୟ କହିବେ। ଆଉ ଚନାଟା ମୋତେ ବଢ଼ିଆ ଲାଗ୍ସି, ବାକି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।